ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଞ୍ଝାରପୁର ବିଜେଡି ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ, ବଡ଼ଚଣା ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ଓ ସୁକିନ୍ଦା ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ।
ମୋର ଲୋକଙ୍କ ସହିତ ଯେଉଁ ସମ୍ପର୍କ, ବଡ଼ଚଣାବାସୀଙ୍କ ସହିତ ସମ୍ପର୍କ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସର୍ବୋପରି ପ୍ରଭୁଙ୍କ ଆଶୀର୍ବାଦ, ମା ବିରଜାଙ୍କ ଆଶୀର୍ବାଦ ବିଜୟ କରିବାରେ ମୋତେ ସହାୟକ ହୋଇଛି। ନିଶ୍ଚିତ ଭାବରେ ବଡ଼ଚଣାବାସୀ ଯେଉଁମାନେ ମୋତେ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ତି, କ୍ରମାଗତ ଭାବରେ ଦେଇ ଆସିଛନ୍ତି, ମୋର ତ ଭାଷା ନାହିଁ ତାକୁ କୃତଜ୍ଞତା ଜଣାଇବା ପାଇଁ। ଏବଂ ଇଂରାଜୀରେ ଗୋଟେ କଥା ଅଛି, "All is well that ends in well."
ମୁଁ ଆପଣମାନଙ୍କ ପାଖରେ ବି ମତାମତ ରଖିଥିଲି, ଆଜି ବି ରଖୁଛି। ଖାଲି କୋରେଇ କଥା କହିନଥିଲି, ସମଗ୍ର ଯାଜପୁର ଜିଲ୍ଲାରେ କହିସାରିଥିଲୁ ଯେ ସାତ ସାତ ଜଣ ଯାକ ବିଧାୟକ ଜିତିବେ ଏବଂ ଲୋକସଭା ପ୍ରାର୍ଥୀ ବି ଜିତିବେ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱକୁ ବିଶ୍ୱାସ ରଖିକି ଯାଜପୁରବାସୀ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବି ତା ଫଳାଫଳ ଦେଇଛନ୍ତି। କୋରେଇରେ ଲକ୍ଷ୍ୟ ଏଇ କଥା ବି ସ୍ପଷ୍ଟ କରିଛୁ ବହୁ ଆଗରୁ, ସାମଗ୍ରିକ ବିକାଶ ହେଉଛି କୋରେଇର ବିକାଶ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିଗ ଉପରେ ବିଶେଷ ଭାବରେ ଧ୍ୟାନ ନୁହେଁ, ସାମଗ୍ରିକ ବିକାଶ ହେଲେ ସମାଜର ବିକାଶ ହେଇପାରିବ, ଇଏ ମୋର ବିଶ୍ୱାସ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଟିକେଟ୍ ଦେଇ ଲୋକଙ୍କ ପାଖକୁ ପଠାଇଥିଲେ ଏବଂ ତାଙ୍କ ଆଶୀର୍ବାଦରେ ଲୋକମାନେ ପୁଣି ଥରେ ମୋତେ ଷଷ୍ଠ ଥର ପାଇଁ ବିଧାନସଭାକୁ ପଠାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ବିଞ୍ଝାରପୁରର ଜନସାଧାରଣ, ସେମାନଙ୍କ ପାଖରେ ଋଣୀ। ବିଞ୍ଝାରପୁରରେ ଯାହା ଅଧୁରା କାମ ରହିଛି, କୃଷକମାନଙ୍କର କାମ ରହିଛି, ଇରିଗେସନ୍ କାମ ବାକି ରହିଛି, ରୋଡ଼୍ସ କାମ ବାକି ରହିଛି, ଯେତିକି କାମ ବାକି ରହିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ନିଶ୍ଚିତ ଭାବରେ ବିଞ୍ଝାରପୁରରେ ପୂରଣ କରାଯିବ।
ସର୍ବପ୍ରଥମେ ସୁକିନ୍ଦାବାସୀଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି। ପୁଣି ଥରେ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଲୋକମାନେ ପୁଣି ଥରେ ଆଶା ଭରସାର ଅନେକ ଆହୁରି ଅଧିକ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଆଗାମୀ ଦିନ, ଆଗାମୀ 5 ବର୍ଷ ପୁଣି କାର୍ଯ୍ୟକ୍ରମ କରିବା ପାଇଁ।